ଘରକୁ ଯେବେ ବି ପତ୍ରକୋବି ଆସୁଛି, ଥରେ ଏଇପରି ନୂଆ ଉପାୟରେ ପତ୍ରକୋବିର ତରକାରୀ ବନାନ୍ତୁ। ଦେଖିବେ, ଦେଖିବା ପାଇଁ ତ ସୁନ୍ଦର ଦେଖାଯିବ, ତା ସହିତ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ରହିବ। ଘରୋଇ ମସଲାରେ ପ୍ରସ୍ତୁତ ହେଇଯିବ, କେହି ବି କହିବେନି ଆକୁ ଆପଣ ପତ୍ରକୋବିରୁ ବନେଇଛନ୍ତି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ପତ୍ରକୋବିର ଏଇ ରେସିପି ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ପତ୍ରକୋବି ନେଇଛି। ଏବେ ଆମେ କ'ଣ କରିବା ନା ପତ୍ରକୋବିକୁ ଗ୍ରେଟ୍ କରିବା। ଯଦି ଗ୍ରେଟରର ସବୁବେଳେ ବଡ଼ ବାଲା ପାର୍ଟରେ ହିଁ ଗ୍ରେଟ୍ କରିବେ, ଯଦି ଛୋଟ ବାଲା କରିବେ ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ ହେଇଯିବ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥିବ, ଆପଣ କ'ଣ କରିବେ ନା ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ବନେଇ ପାରିବେ। ନହେଲେ କ'ଣ କରିବେ ନା ମିକ୍ସିଂ ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ କରିବେ। ଯେତେବେଳେ ପଲ୍ସ ମୋଡ଼୍ରେ ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ସେତେବେଳେ ପାଣି ଦେବେନି, ଦରଦରା ଭାବେ ଗ୍ରାଇଣ୍ଡ କରି ରେଡ଼ି କରିନେବେ। ଏଠି ମୁଁ ଆପଣଙ୍କୁ ହାତରେ ଦେଖେଇ ଦେଉଛି, ଦେଖିପାରୁଥିବେ, ଏଇପରି ଗ୍ରେଟ୍ କରିନେବେ। ଏବେ ମୁଁ କ'ଣ କରିବି ନା ସବୁ ପତ୍ରକୋବି ଗ୍ରେଟ୍ କରିକି ଗୋଟେ ବଡ଼ ଜାଗାରେ ରଖିନେଇଛି। ମୁଁ ଆପଣଙ୍କୁ ହାତରେ ଦେଖାଉଛି, ଦେଖିପାରୁଥିବେ ପତ୍ରକୋବିରେ ବହୁତ ସାରା ପାଣି ଥାଏ। ସେଥିପାଇଁ ଆମେ କ'ଣ କରିବା ନା ପତ୍ରକୋବିକୁ ଅଳ୍ପ ଅଳ୍ପ ଏମିତି ହାତରେ ଦେବା, ପାପୁଲିରେ ଦେଇକି ଦୁଇ ହାତରେ କ'ଣ କରିବା ନା ପ୍ରେସ୍ କରିନେବା। ଯେତେବେଳେ ଯେଉଁ ଏକ୍ସଟ୍ରା ପାଣି ଥିବ ନା, ପାଣି ସବୁ ବାହାରିଯିବ। ଯେତେବେଳେ ଆମେ ତରକାରୀ ବନେଇବା ପାଇଁ ବ୍ୟାଟର ବନେଇବା, ସେତେବେଳେ କ'ଣ ପୁରା ପରଫେକ୍ଟ ବନିବ। ବେଶୀ ଏଠି କ'ଣ ହେବ ନା ବେସନ ଆମକୁ ଦରକାର ହେବନି। ଦେଖିପାରୁଥିବେ ମୁଁ ଏଠି ଚୁପୁଡ଼ି ନେଉଛି। ଏହିପରି ମୁଁ ସବୁକୁ ଚୁପୁଡ଼ି ନେଇଛି। ଆଉ ଦେଖନ୍ତୁ କେତେ ସାରା ପାଣି ବାହାରିଛି। ଏ ପାଣିକୁ ଆପଣ ଚାହିଁଲେ ଏଥିରେ ଅଟା ମଧ୍ୟ ଗୁନ୍ଥିକିରି ରୁଟି ବନେଇ ପାରିବେ। ଏବେ ଆମେ କ'ଣ କରିବା ନା ସେଇ ପତ୍ରକୋବିକି ଯେଉଁ ଚୁପୁଡ଼ିକି ରଖିଥିଲେ ସେଥିରେ ଦେଇଦେବା ଅଧା କପ୍ ବେସନ, ତା ସହିତ କିଛି ଶୁଖିଲା ମସଲା ୟୁଜ୍ କରିବା। ଯଦି ଆପଣଙ୍କୁ ଏଠି ଶୁଖିଲା ମସଲା ପସନ୍ଦ ନୁହେଁ, ଆପଣ ଏଠି ସ୍କିପ୍ କରିପାରିବେ। ମୁଁ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ତା ସହିତ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ ଦେଇଛି। ଆଉ କଲର୍ ଆସିବା ପାଇଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ତା ସହିତ ଅଧା ଚାମଚ ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଉପରେ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ 2 ଚାମଚ ମୁଁ ଏଠି କ'ଣ କରୁଛି ନା କର୍ଣ୍ଣଫ୍ଲାୱାର ଦେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନଥିବ, ଆପଣ ଏଠି କ'ଣ କରିବେ ନା ଚାଉଳ ଗୁଣ୍ଡ ଦେଇପାରିବେ। ନହେଲେ ଯଦି ଚାଉଳ ଗୁଣ୍ଡ ନଥିବ, ଟୋଟାଲି ଏ ଦୁଇଟାକୁ ସ୍କିପ୍ କରିପାରିବେ, କେବଳ ବେସନରେ ବନେଇ ପାରିବେ। ଅଳ୍ପ ଟିକେ ପିଆଜକୁ ଏଠି କାଟିକି ଦେଇଦେବା, ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏତିକି ଜିନିଷ ଦେଇକି ତାକୁ ଆମେ କ'ଣ କରିବା ନା ହାତରେ ଭଲସେ ଚକଡ଼ି ନେବା। ଏଠି ଜମା ବି ଆପଣ ପାଣି ଦେବେନି, ସେ କୋବିର ଆଉ ଟିକେ ଟିକେ ଯେଉଁ ଜଷ୍ଟ ପାଣି ଥିବ ସେଇଥିରେ ଭଲସେ ବ୍ୟାଟର ପୁରା ବନିକି ରେଡ଼ି ହେବ। ଦେଖିପାରୁଥିବେ କ୍ୱାଣ୍ଟିଟି ପୁରା ଏମିତି କମ୍ ହେଇଯିବ। ଆଉ ହାତରେ ଏମିତି ଧରିବେ, ଯଦି ଗୋଟେ ସେପ୍ ଆସୁଥିବ ଜାଣିବେ ଯେ ବ୍ୟାଟର ପୁରା ପରଫେକ୍ଟ ଅଛି। ଏବେ ଆମେ କ'ଣ କରିବା ନା ହାତରେ ଏମିତି ସେପ୍ ଦେବା। ମୁଁ ଆପଣଙ୍କୁ ତିନୋଟି ପ୍ରକାର ସେପ୍ ବନେଇ ଦେଖେଇଦେବି, ଆପଣଙ୍କ ପସନ୍ଦ ଆପଣଙ୍କୁ ଯେଉଁ ସେପ୍ରେ ବନେଇକି ତ ରେଡ଼ି କରିପାରିବେ। ଏଠି ମୁଁ କ'ଣ କରୁଛି ନା ସିଲିଣ୍ଡ୍ରିକାଲ ସେପ୍ ବନାଉଛି, ଦେଖିପାରୁଥିବେ ଏମିତି ଲମ୍ବା ଲମ୍ବା ବନେଇ ପାରିବେ। ନହେଲେ କ'ଣ କରିବେ ନା ହାତରେ ଏମିତି ଛୋଟ ଛୋଟ ଗୁଲା କରିକିରି ଛୋଟ ଛୋଟ ବଲ୍ ଭଳିଆ ମଧ୍ୟ ବନେଇକିରି ବନେଇ ପାରିବେ। ଯେମିତି ଆମେ କଦଳୀ ପାଇଁ କୋପ୍ତା ବନାଏ ସେହିପରି ହିଁ ବନେଇ ପାରିବେ। ନହେଲେ ଆପଣ ଏମିତି କ'ଣ କରିବେ ନା ହାତରେ ଏମିତି ଅଳ୍ପ ନେବେ, ଅଳ୍ପ ନେଇକି ପ୍ରଥମେ ଟିକେ ପାପୁଲିରେ ଗୋଲ କରି ନେଇକି ପାପୁଲି ଦ୍ୱାରା ପ୍ରେସ୍ କରିନେବେ, ଯେମିତି ଟିକି ବନାଏ ସେହିପରି ମଧ୍ୟ ବନେଇକି ରେଡ଼ି କରିପାରିବେ। ଏଇ ତିନୋଟି ଉପାୟରେ ମୁଁ ବନେଇକି ଦେଖାଇ ଦେଉଛି, ଆପଣ ଚାହିଁଲେ ଯେଉଁ ଉପାୟରେ ବନେଇ ପାରିବେ। ଏବେ ମୁଁ ଆକୁ ସବୁ ସିଲିଣ୍ଡ୍ରିକାଲ ବନେଇକିରି ଗୋଟେ ପ୍ଲେଟ୍ରେ ରଖିନେବି। ଚାଲନ୍ତୁ ଛାଣିବା। ଛାଣିବା ପାଇଁ ପ୍ରଥମେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଗରମ କରିସାରିଲା ପରେ କ'ଣ କରିବେ ନା ଅଳ୍ପ ଟିକେ ବ୍ୟାଟର ପକାଇ ଉପରକୁ ଏମିତି ଭାସୁଥିବ, ଜାଣିବେ ଯେ ତେଲ ପୁରା ପରଫେକ୍ଟ ଅଛି ଛାଣିବା ପାଇଁ। ଏବେ ଆମେ କ'ଣ କରିବା ନା ସବୁ ବନେଇକି ରଖିଥିଲେ ସବୁକୁ ଏହିପରି ଗୋଟି ଗୋଟିକି ଦେଇଦେବା। ଯେତିକି ଜାଗା ହେବ ସେତିକି ହିଁ ଦେବେ, ବେଶୀ ଦେବେନି, ଯେହେତୁ ଛାଣିଲା ବେଳେ ଟିକେ ଜଷ୍ଟ ଫୁଲିଯିବ। ଦେଖନ୍ତୁ ମୁଁ ଏଠି ସବୁକୁ ଦେଇଦେଉଛି। ମୁଁ ଏଠି ସିଲିଣ୍ଡ୍ରିକାଲ ବନେଇଛି, ଆପଣଙ୍କୁ ଯଦି ସହଜ ହେବ ଆପଣ ଏଠି କ'ଣ କରିବେ ନା ଗୋଲ ଟାଇପ୍ର ମଧ୍ୟ ବନେଇ ପାରିବେ। ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4 ମିନିଟ୍ ଏହିପରି ଛାଡ଼ିଦେବା। 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଯେହେତୁ ତଳପଟ ଟିକେ ଲାଗିଯାଇଥାଏ, କ'ଣ କରିବା ନା ଟିକେ ଜଷ୍ଟ ଓଲଟେଇ ନେବେ। ଓଲଟେଇ ନେଇ ସାରିଲା ପରେ ଆହୁରି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଆମେ କ'ଣ କରିବା ନା ଆଉଥରେ ଟିକେ ଏମିତି ଓଲଟେଇ ନେବା, ନେଇ ସବୁ ପଟ ଯେମିତି ପରଫେକ୍ଟ ଭାବରେ ପୁରା ଫ୍ରାଏ ହେଇଯିବ। ତାପରେ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ କୋପ୍ତାର କଲର୍ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଚେଞ୍ଜ ହେଇଯାଇଛି ଆଉ କେତେ ବଢ଼ିଆ ଆସିଛି। ଆପଣ ଚାହିଁଲେ ଏହିପରି ବନେଇକି ମଧ୍ୟ ଚାହା ସହିତ ଖାଇପାରିବେ ସ୍ନାକ୍ସ ହିସାବରେ। ଏବେ ଆମେ ସବୁ ଛାଣିକି ଗୋଟେ ବଡ଼ ଛଣାରେ ରଖିଦେବା, ଯାହାଫଳରେ ଏକ୍ସଟ୍ରା ତେଲ ଯେଉଁ ଥିବ ବାହାରିଯିବ। ଚାଲନ୍ତୁ ତରକାରୀ ପାଇଁ ଗୋଟେ ଗ୍ରେଭି ବନେଇବା। ଏବେ ମୁଁ କ'ଣ କରୁଛି ନା ସେଇ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତେଲ ଯେତେବେଳେ ଗରମ ହେଇଯିବ ଅଧା ଚାମଚ ଜିରା ଦେଇଦେବା, ତା ସହିତ ଗୋଟେ ତେଜପତ୍ର ଦେଇଦେବା, 2 ଖଣ୍ଡ ଏଠି ମୁଁ ଡାଲଚିନି ଦେଇଦେବି। ମୁଁ ଏଠି ଏତିକି ହିଁ ଗରମ ମସଲା ୟୁଜ୍ କରୁଛି, ଆପଣ ଚାହିଁଲେ ଗୋଟା ଗରମ ମସଲା ଆଉ କିଛି ଦେଇପାରିବେ। ଦେଇସାରିଲା ପରେ ଯେତେବେଳେ ଗୋଟା ଗରମ ମସଲା ଟିକେ ଫୁଟିଯିବ, ତାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଫାଇନ୍ ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପ୍ରଥମେ 1ରୁ 2 ମିନିଟ୍ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି ଆପଣ କ'ଣ କରିବେ ନା ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ଦେଇଦେବେ। ଯେତେବେଳେ ଆପଣ ଲୁଣ ଦେଉଛନ୍ତି, କୋପ୍ତାରେ ମଧ୍ୟ ଆମେ ଲୁଣ ୟୁଜ୍ କରିଥିଲେ, ଦେଖିକି ହିଁ ଲୁଣ ଦେବେ। ଲୁଣ ଦେଇକି 1ରୁ 2 ମିନିଟ୍ ପ୍ରଥମେ କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଭାଜି ନେଇକି ଆପଣ ଏଠି କ'ଣ କରିବେ ନା ପାଖାପାଖି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଏଠି ଆମେ କ'ଣ କରିବା ନା ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭାଜି ନେବା। ଫ୍ଲେମ୍କୁ ଜମା ବି ହାଇ କରିବେନି, ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଆଜକୁ ଭାଜିବେ। ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି। ଏଠି ଆଉ ବେଶୀ ଭାଜିବାନି। ତାପରେ ମୁଁ ଏଠି ଦେଇଦେଉଛି 1ରୁ 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ବଟା। ଅଦା ରସୁଣ ଯେତେବେଳେ ବାଟୁଛନ୍ତି, କଞ୍ଚା ଲଙ୍କା ଦେଇ ବାଟନ୍ତୁ, ତରକାରୀର ବାସ୍ନା ଭଲ ଆସିବ। ଦେଖିବେ, ଦେଇସାରିଲା ପରେ 1ରୁ 2 ମିନିଟ୍ କଷି ନେବେ। କଷି ନେଇ ସାରିଲା ପରେ ପାଖାପାଖି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 2 ମିନିଟ୍ ପରେ ଆଉ ଥରେ କଷି ନେବେ, ଯେମିତି ଅଦା ଆଉ ରସୁଣର ବାସ୍ନାଟା ଜମା ବି ତରକାରୀରେ ଆସିବନି। ଦେଖନ୍ତୁ, ମୁଁ ଏଠି କଷି ନେଇଛି। କଷି ନେଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା ଗୋଟେ ଟମାଟୋ ସହିତ ଦୁଇଟି କାଜୁକୁ ଦେଇକି ଭଲସେ ପେଷ୍ଟ ବନେଇ ନେଇଥିଲି। କାଜୁ ଦେଇ ପେଷ୍ଟ ବନେଇବେ, ଦେଖିବେ ତରକାରୀର ଗ୍ରେଭି ଭଲ ଆସିବ, ସ୍ୱାଦ ମଧ୍ୟ ଗୋଟେ ଭଲ ଆସିବ। ଦେଇକି ତାପରେ ଆମେ କ'ଣ କରିବା ନା ସେଇ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇ ସାରିଲା ପରେ ଗୋଟେ ମିନିଟ୍ ଜଷ୍ଟ ଟିକେ ଗୋଳେଇ ନେବେ। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। କଭର୍ ଲଗେଇକି ପାଖାପାଖି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମସଲାର କଲର୍ କେତେ ଭଲ ଆସିଛି। ତା ସହିତ ଦେଖନ୍ତୁ, ଆମେ ଯେଉଁ କାଜୁ ୟୁଜ୍ କରିଥିଲେ ନା, ଗ୍ରେଭିଟା ଟିକେ ଭଲ ଆସିବ, ଟିକେ ଜଷ୍ଟ ମୋଟା ଆସିବ। ମୁଁ ଏଠି ଆପଣଙ୍କୁ କହିବି, କାଜୁ ନିଶ୍ଚୟ ଯଦି ଥିବ ୟୁଜ୍ କରିବେ। ତାପରେ ଟିକେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ବେସିକ୍ ମସଲା ଆମେ ଏଠି ୟୁଜ୍ କରିବା। ଗୋଟେ ଚାମଚ ଏଠି ଦେଇଦେବା ଲଙ୍କା ଗୁଣ୍ଡ, ଅଧା ଚାମଚ ଜଷ୍ଟ ଟିକେ ଅଧିକା ମୁଁ ଏଠି ଦେଇଦେଇଛି ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ତା ସହିତ ଏଠି ମୁଁ ୟୁଜ୍ କରୁଛି ଅଧା ଚାମଚ କରି ପାଉଡ଼ର। ଆପଣ ଚାହିଁଲାକୁ ସ୍କିପ୍ କରିପାରିବେ। ଆ ଜାଗାରେ ମିଟ୍ ମସଲା ୟୁଜ୍ କରିପାରିବେ, ନହେଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ କିଚେନ୍ କିଙ୍ଗ ମସଲା ମଧ୍ୟ ଦେଇପାରିବେ। ଅଧା ଚାମଚ ମୁଁ ଏଠି ଦେଇଦେବି ହଳଦୀ ଗୁଣ୍ଡ। ତା ସହିତ ଏଠି ଆଉ କ'ଣ କରିବା ନା କିଛି ବି ମସଲା ୟୁଜ୍ କରିବାନି, ଏତିକି ହିଁ ମସଲା ଦେବା। ମସଲା ଦେଇସାରିଲା ପରେ 1ରୁ 2 ମିନିଟ୍ ମସଲାକୁ ଲୋ ଫ୍ଲେମ୍ରେ କଷିବା। ଯେହେତୁ ଶୁଖିଲା ମସଲା ୟୁଜ୍ କରୁଛେ, ନହେଲେ ମସଲା ପୋଡ଼ିଯିବ। 1ରୁ 2 ମିନିଟ୍ କଷି ସାରିଲା ପରେ ମୁଁ ଏଠି 2 ଚାମଚ ପାଣି ଦେଇଦେବି। ପାଣି ଦେଇକି କ'ଣ କରିବି ନା ଟିକେ ଭଲସେ ମିଶାଇ ନେବି। ଯେହେତୁ ଶୁଖିଲା ମସଲା ୟୁଜ୍ କରୁଛେ, ମସଲା ଟିକେ ସିଝିବା ପାଇଁ ପାଣି ଦେବେ। ମିଶାଇ ସାରିଲା ପରେ କଭର୍ ଲଗେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତେଲ ପୁରା ଉପରେ ଭାସୁଛି ଆଉ ମସଲାର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା ମସଲାକୁ 1ରୁ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲସେ କଷି ନେବା। କଷି ନେଇ ସାରିଲା ପରେ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆଉ ଥରେ ଟିକେ କଷି ନେବେ। ତାପରେ ଏଠି ଆପଣ କ'ଣ କରିବେ ନା ଅଧା ଚାମଚ କସୁରୀ ମେଥିକୁ ଏଠି ଦେବେ। ମୁଁ ଏଠି ଯେତେବେଳେ କସୁରୀ ମେଥି ତରକାରୀରେ ୟୁଜ୍ କରେ, ଟିକେ ଜଷ୍ଟ ଉଷୁମ କରିକି ହାତରେ କ୍ରସ୍ କରିକି ଦେବେ। ଦେଖିବେ, ତରକାରୀର ବାସ୍ନା ଭଲ ଆସିବ, ତା ସହିତ ତରକାରୀର କଲର୍ ମଧ୍ୟ ଭଲ ଆସିବ। କସୁରୀ ମେଥି ଦେଇକି ଟିକେ ମିଶାଇ ନେବା। ତାପରେ ଗ୍ରେଭି ପାଇଁ ଏଠି ପାଣି ଦେବେ। ଯେତିକି ଆପଣ ପାଣି ଦେବେ, ତାଠୁ ଜଷ୍ଟ ଟିକେ ଅଧିକା ଦେବେ। ଯେହେତୁ କୋପ୍ତା ଯେଉଁ ଆମେ ବନାଉଛେ ନା, ସେ ଟିକେ ପାଣି ପିଇ ଯାଇଥାଏ, ସେଥିପାଇଁ ଟିକେ ଅଧିକା ପାଣି ଦେବେ। ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବେ ନା 3 ମିନିଟ୍ କଭର୍ କରି ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଟିକେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ତରକାରୀ ଯେତେବେଳେ ଏଇପରି ଫୁଟୁଥିବ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ କୋବିର କୋପ୍ତା ବନେଇକି ରଖିଥିଲେ, କୋବିର କୋପ୍ତାକୁ ଏଠି ଦେଇଦେବେ। ଦେଇସାରିଲା ପରେ ଜଷ୍ଟ ଟିକେ ଏମିତି ଉପର ତଳ କରି ମିଶାଇ ନେବେ, ଯାହାଫଳରେ ସବୁପଟ ଟିକେ ଯେମିତି ଗ୍ରେଭିରେ ମିଶିଯିବ। ତାପରେ ଟିକେ କଭର୍ ଲଗେଇକି ଜଷ୍ଟ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବେ। ବେଶୀ ଛାଡ଼ିବେନି, ନହେଲେ କ'ଣ ହେବ ନା କୋପ୍ତାଟା ଫିଟିବା ପାଇଁ ଷ୍ଟାର୍ଟ ହେଇଯିବ ଯଦି ଅଧିକା ଫୁଟିବ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଇଛି। ଦେଖିପାରୁଥିବେ, ଆଉ କୋପ୍ତାର ସାଇଜ୍ ଦେଖନ୍ତୁ, ପୁରାପୁରି ଡବଲ୍ ହେଇଯାଇଛି। ଏବେ ଟିକେ ଜଷ୍ଟ ମିଶାଇ ନେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଅଫ୍ କରିକି ଅଳ୍ପ ଟିକେ ଧନିଆ ପତ୍ର କାଟିକି ଦେଇଦେବା। ତା ସହିତ ଅଧା ଚାମଚ ଗରମ ମସଲା ଦେଇଦେବା। ଏତିକି ଦେଇସାରିଲା ପରେ ଜଷ୍ଟ ଟିକେ ମିଶାଇ ନେବେ। ଏବେ ଆମର କୋବିର କୋପ୍ତା ତରକାରୀ ବନିକି ରେଡ଼ି ସରିଲାଣି। ଆପଣଙ୍କୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।